ବଣାଇକୁ ବିଜ୍ଞାପିତ ଅଞ୍ଚଳ ଘୋଷଣାକୁ ନେଇ ବଣାଇରେ ଖୁସିର ଲହରୀ। ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ସ୍ୱାଗତ। ବଣାଇରେ ଉତ୍ସବର ମାହୋଲ। ଧନ୍ୟବାଦ ଅର୍ପଣ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ। ବଣାଇର ଦୀର୍ଘଦିନର ସ୍ୱପ୍ନ ଆଜି ସାକାର ହେଲା। ସ୍ୱପ୍ନ ସାକାର କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର ସଦର ମହକୁମା ବଣାଇକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଜ୍ଞାପିତ ଅଞ୍ଚଳ ଘୋଷଣା କରିଛନ୍ତି। ଦଳମତ ନିର୍ବିଶେଷରେ ସମସ୍ତେ ଏହାକୁ ସ୍ୱାଗତ କରିବା ସହ ବାଣ ଫୁଟାଇ ଉତ୍ସବ ପାଳନରେ ଲାଗିପଡ଼ିଛନ୍ତି। ଦୀର୍ଘଦିନ ଧରି ଥିବା ଏହି ଦାବି ପୁଣି ନିକଟ ଅତୀତରେ ମାନ୍ୟବର 5ଟି ଅଧ୍ୟକ୍ଷଙ୍କ ବଣାଇ ଗସ୍ତ ସମୟରେ ପୁନଃ ଉପସ୍ଥାପିତ ହେବା ଓ ଏହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୀକୃତି ପ୍ରଦାନ କରିବା ନେଇ ସମସ୍ତେ କୃତଜ୍ଞତା ଜ୍ଞାପନ କରିଛନ୍ତି। ସୂଚନାଯୋଗ୍ୟ ଯେ ବଣାଇ, କେନ୍ଦ୍ରିକଳା ଓ ଜକେଇକଳା ପଞ୍ଚାୟତର କିଛି ଅଂଶକୁ ନେଇ ବହୁ ପ୍ରତୀକ୍ଷିତ ପ୍ରସ୍ତାବିତ ବିଜ୍ଞାପିତ ଅଞ୍ଚଳ ସ୍ୱପ୍ନ ସାକାର ହେବା ପରେ ବଣାଇ ଓକିଲ ସଂଘ, ସାମ୍ବାଦିକ ସଂଘ, ବଣିକ ସଂଘ, ନାଗରିକ ସଂଘ, ବୁଦ୍ଧିଜୀବୀ ମହଲରେ ସ୍ୱାଗତ କରାଯାଇଛି।
ମାନ୍ୟବର ନବୀନ ପଟ୍ଟନାୟକ ଯାହା କୁହନ୍ତି ତାହା କରନ୍ତି। ତେଣୁ ଆମେ ଦୀର୍ଘ ଦିନରୁ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଏ ଆପତ୍ତି ଜଣାଇଥିଲୁ। ସେ ଆମକୁ ଆଶ୍ୱାସନା ମଧ୍ୟ ଦେଇଥିଲେ ଏବଂ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ମୁଖିଆ ବା ଆମମାନଙ୍କର ନେତା ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା କଥା। ଆମେମାନେ ଆମ ବଣେଇ ନିର୍ବାଚନ ମଣ୍ଡଳୀରୁ ପ୍ରଥମେ ତାଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ ଯେ ବଣେଇ ମାଟିକୁ ଆଜି ଏନ୍ଏସି ରୂପରେ ଘୋଷଣା କଲେ, ସେଥିଲାଗି ତାଙ୍କୁ ଶତ ଶତ ଧନ୍ୟବାଦ। କିନ୍ତୁ ଯେଉଁ ଆପଣ ପ୍ରଶ୍ନଟି କଲେ ଯେ ଏଇଟା କାଗଜପତ୍ର ରହିବ, ଆମେ କାଗଜପତ୍ର ଉପରେ ବିଶ୍ୱାସ କରୁ। ମାନ୍ୟବର ନବୀନ ପଟ୍ଟନାୟକ ଯାହା କୁହନ୍ତି, କମ୍ କଥା କୁହନ୍ତି, କାମ କରନ୍ତି ବେଶୀ। ତେଣୁ ଇଏ ତୁରନ୍ତ ଆପଣଙ୍କର ଏ ନିର୍ବାଚନ ସରିଲେ ଆପଣ ଏନ୍ଏସିର ସବୁ ପ୍ରକାର କାଗଜପତ୍ର କାମ ହେଇ ଆପଣମାନେ ଆଗକୁ କରିବେ ଏବଂ ବଣେଇ ସୁନ୍ଦର ବଣେଇ ଯାହା ଦେଖୁଛନ୍ତି, ରିଙ୍ଗ ରୋଡ଼ ଆକାରରେ ଯାହା କରିକି ଯାଇଥିଲେ, ଏବେ ତାଠାରୁ ଅଧିକ ସୁନ୍ଦର ବଣେଇ ଆପଣମାନେ କିଛି ଦିନ ଭିତରେ ଆପଣ ଦେଖିବାକୁ ପାଇବେ।
ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଏକାମ୍ର ନ୍ୟୁଜ୍।